ଜେଲ ଭିତରେ ଚାଲିଛି କଣ? ଆମେ କହୁଛୁ ଚୌଦ୍ୱାର ଜେଲ କଥା। ଏବଂ ସବୁଠୁ ବଡ଼ ଘଟଣା ଏଇଥିପାଇଁ ଯେ ରାଜ୍ୟସଭା ସାଂସଦ ସୁଜିତ କୁମାର ଚିଠି ଲେଖିଛନ୍ତି, ଏତଲା ଦେଇଛନ୍ତି କାହା ନାଁରେ? ଜେଲ ଡିଜିଙ୍କ ନାଁରେ। ଇଏ ହେଉଛି ସବୁଠୁ ବଡ଼ ଖବର। ଏବଂ ଯେଉଁ ସଙ୍ଗୀନ ଅଭିଯୋଗ ଆସୁଛି, ଆପଣ ସମସ୍ତେ ଜାଣିଛନ୍ତି, ଗତ ବର୍ଷ ଅକ୍ଟୋବର ମାସରେ ଯେଉଁମାନେ ପାଣିକୋଇଲିରେ ଯେଉଁମାନେ ଡକାୟତି ଆଉ ମର୍ଡର କେସ୍ରେ ଆକ୍ୟୁଜ୍ ଥିଲେ, ସେମାନେ ଫେରାର ହେଇଯିବା ପରେ ତାକୁ ନେଇକି ଗୋଟେ ବଡ଼ ସନ୍ଦେହ ସୃଷ୍ଟି କରି ହେଇଛି। ଏବଂ ଏ ସନ୍ଦେହର ସୂତ୍ର କୋଉଠୁ ଆସିଛି? ଯେତେବେଳେ ଏତଲା ଦେଉଛନ୍ତି ଡିଜିଙ୍କ ନାଁରେ କିଏ? ଯେ ସାଂସଦ ସୁଜିତ କୁମାର। ଏବଂ ଯେଉଁ କଥା କହୁଛନ୍ତି ଯେ ପୁଲିସ ବିଭାଗରେ ୟାକୁ ନେଇକି ବଡ଼ ହଲଚଲ ହେଲାଣି, କାରଣ ଜେଲ୍ ଡିଜିଙ୍କ ନାଁରେ ଅଭିଯୋଗ, ଚୌଦ୍ୱାର ଜେଲର ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ଅଭିଯୋଗ ଯେ ଏମାନେ ଗୋଟେ କନ୍ସପିରେସି କରିକି ଖସେଇ ଦେଇଛନ୍ତି, ସେମାନଙ୍କୁ ଖସେଇ ଦେଇଥିଲେ, ଅବଶ୍ୟ ପରେ ଧରା ପଡ଼ିଛନ୍ତି, କିନ୍ତୁ ଖସେଇ ଦେଇଛନ୍ତି। ଏବଂ ୟା ପଛରେ କାରଣ କ'ଣ? ପୁଣି ବିବାଦ ଘେରକୁ ଚୌଦ୍ୱାର ସର୍କଲ ଜେଲ୍ ଆସିଛି। ଏ ପୁରା ଘଟଣା କ'ଣ ହେଇଥାଇପାରେ? ୟାର ଆଇନଗତ ଦିଗଟା କ'ଣ? ଏବଂ ଚୌଦ୍ୱାର ଜେଲରେ କ'ଣ ଚାଲିଛି ଆପଣ ସମସ୍ତେ ଜାଣିଛନ୍ତି। ଗ୍ୟାଙ୍ଗଷ୍ଟରଙ୍କର ଥାର ଗାଡ଼ିଠୁ ଆରମ୍ଭ କରିକି ଯେଉଁ ପ୍ରକାର ଭାବେ ଚିତ୍ର ସାମ୍ନାକୁ ଆସୁଛି ଏବଂ ଅଣ୍ଡର ଟ୍ରାଏଲ୍ କଏଦୀଙ୍କ ଫେରାର ଘଟଣାରେ ଜେଲ୍ ଡିଜିଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ଇଏ ଗୋଟେ କନ୍ସପିରେସି, ଇଏ ଦସ୍ତଖତ ଜାଲ କରାଯାଇଛି, ତଥ୍ୟକୁ ଲୁଚା ଯାଇଛି, ଘଟଣାକୁ ଚାପିବାର ସାଂଘାତିକ ଷଡ଼ଯନ୍ତ୍ର ହେଇଛି। ପୁରା ଘଟଣା ମୁଁ ଆପଣଙ୍କୁ ଗୋଟେ ପରେ ଗୋଟେ ସାମ୍ନାକୁ ଆଣିବି। ଏବଂ ଇଏ ସଙ୍ଗୀନ ଅଭିଯୋଗ, ଦୁଇ ବରିଷ୍ଠଙ୍କ ନାଁରେ ଅଭିଯୋଗ। ଏବଂ ବଡ଼ କଥା ହେଉଛି ଯେ ପୂର୍ବରୁ ଜେଲର ଯିଏ ଥିଲେ ଚୌଦ୍ୱାରରେ ମ୍ୟାଡ଼ାମ ସନ୍ତୋଷିନୀ ଦାସ, ସେ ବି ଅଭିଯୋଗ ଆଣିଥିଲେ ଏବଂ ଏ ଘଟଣା ବହୁତ ବିବାଦୀୟ ହୋଇଥିଲା ଯେତେବେଳେ ଫେରାର ହେଇଯାଇଥିଲେ। ଏବଂ କ'ଣ ଅଭିଯୋଗ ଅଛି ଜେଲର ବରିଷ୍ଠ ଅଧୀକ୍ଷକଙ୍କ ନାଁରେ? ଦୁଇ ଅଣ୍ଡର ଟ୍ରାଏଲ୍ କଏଦୀଙ୍କୁ ଫେରାର କରାଇବାରେ ସହଯୋଗ କରିଥିଲେ, ଇଏ ସଙ୍ଗୀନ ଅଭିଯୋଗ। ଏବଂ ଯେଉଁ ଅଭିଯୋଗ ଆସିଛି ଅପରାଧିକ ଷଡ଼ଯନ୍ତ୍ର, ତା ସହିତ ଘଟଣାକୁ ଚାପି ଦେବାର ପ୍ରୟାସ, ତା ସହିତ ଦସ୍ତଖତରେ ଜାଲିଆତି, ଇଏ ଗୋଟେ ପରେ ଗୋଟେ ଅଭିଯୋଗ ଆସୁଛି। ସିନିୟର ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ଦସ୍ତାବିଜ ହେରଫେର ଓ ରେକର୍ଡ ନଷ୍ଟ, ଇଏ ସଙ୍ଗୀନ ଅଭିଯୋଗ। ଦେଖନ୍ତୁ, ମାନେ ଭାବନ୍ତୁ ଯେ କେଉଁଭଳି ଭାବେ ଇଏ ଘଟଣା ଘଟୁଛି। ବରିଷ୍ଠ ଅଧୀକ୍ଷକ ଯିଏ ଅଛନ୍ତି ସୁଜିତ ରାଉଳ, ପଦବୀର ଅପବ୍ୟବହାର, ତଦନ୍ତକୁ ବାଟବଣା କରିବାର ସାଂଘାତିକ ପ୍ରୟାସ, ଏ ସୁଜିତ ରାଉଳଙ୍କ ନାଁରେ ଏ ଅଭିଯୋଗ, ଇଏ ସିନିୟର ସୁପରିଟେଣ୍ଡେଣ୍ଟ ଏବଂ ଦୁଇ ଅଣ୍ଡର ଟ୍ରାଏଲ୍ କଏଦୀଙ୍କୁ ଖସାଇ ଦେବାରେ। ଏବେ ଦେଖିବା ଯେ ଡିଜି, ଜେଲ୍ ଡିଜି ସୁଶାନ୍ତ ନାଥଙ୍କ ନାଁରେ କ'ଣ ଅଭିଯୋଗ ଆସିଛି। ସୁଶାନ୍ତ ନାଥ ବିବାଦୀୟ ହୋଇଥିଲେ, ଆପଣ ସମସ୍ତେ ଜାଣିଛନ୍ତି। ଏସ୍ଆଇ ପରୀକ୍ଷା ଏକ୍ଜାମିନେସନ୍ ଯେଉଁ ପେପର ଲିକ୍ ହେଇଥିଲା ଏବଂ ସେଇଥିରେ ଓପିଆରବିର ଚେୟାରମ୍ୟାନ୍ ଅଛନ୍ତି। ଏବଂ ଜେଲ୍ ଅଧୀକ୍ଷକ ସୁଜିତ ରାଉଳ ଓ ଅନ୍ୟମାନଙ୍କ ସହ ଷଡ଼ଯନ୍ତ୍ର ରଚିବାର ଅଭିଯୋଗ କରିଛନ୍ତି ସାଂସଦ ସୁଜିତ କୁମାର। କହୁଛନ୍ତି ସେମାନଙ୍କ ସହ ମିଶିକି କାମ କରାଯାଇଛି, ଫେରାର କରେଇ ଦିଆଯାଇଛି। ୟା ପଛର ମୋଟିଭ କ'ଣ? ୟା ପଛର ଇଣ୍ଟେନସନ୍ କ'ଣ? ଇଏ ତମାମ ପ୍ରଶ୍ନ ଆସୁଛି। ଏବଂ ତଦନ୍ତ ହେବ ନା ନାହିଁ, ଏଫଆଇଆର ଲଜ୍ ହେଲାଣି ନା ନାହିଁ? କାରଣ ଜଣେ ସାଂସଦ ଲେଖୁଛନ୍ତି, ତାଙ୍କ ଲେଟର ପ୍ୟାଡ୍ରେ ଲେଖିଛନ୍ତି, ଦେଖନ୍ତୁ ଇଏ ପ୍ରମାଣ, ତାଙ୍କ ଲେଟର ପ୍ୟାଡ୍ରେ ଲେଖିଛନ୍ତି ସୁଜିତ କୁମାର ଯେ ସାଂସଦ। ଇଏ ଦେଖନ୍ତୁ, ଇଏ ଦସ୍ତାବିଜ। ଏବଂ ଏକଥା ଆସୁଛି, ଟିକେ ପୁରୁଣା ଯଦି କଥା ଯିବା ଯେ କ'ଣ ଘଟଣା ଥିଲା, ଇଏ ଅକ୍ଟୋବର 2025ର ଘଟଣା। ଦୁଇ ଜଣ ଅପରାଧୀ ଅନ୍ୟ ରାଜ୍ୟର, ସେମାନେ କ'ଣ କରିଥିଲେ? ପାଣିକୋଇଲିରେ ବ୍ୟାଙ୍କ ଲୁଟିକି, ଡକାୟତି କରିକି, ସୁନା ଗହଣା ଲୁଟିକି, ସୁନା ଗହଣା ଲୁଟ୍ କରିଥିଲେ ଏବଂ ଦୁଇ ଜଣଙ୍କୁ ଫାୟାରିଂ କରିକି ମାରି ଦେଇଥିଲେ, ଦୁଇ ଜଣଙ୍କର ମୃତ୍ୟୁ ହେଇଥିଲା। ଏମାନେ ସେଇ ଦୁଇ ଜଣ ଏବଂ ସେମାନେ ଚମ୍ପଟ ମାରିଲେ ଜେଲରୁ। ଏବଂ ଚୌଦ୍ୱାର ଜେଲରୁ ଚମ୍ପଟ ମାରିଲା ପରେ ହଇଚଇ ସୃଷ୍ଟି ହେଇଥିଲା ସାରା ରାଜ୍ୟରେ। ଏବଂ ଏହା ପଛରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଅଛି ବୋଲି ସୁଜିତ କୁମାର ଅଭିଯୋଗ କରୁଛନ୍ତି। ତାଙ୍କୁ ଖସେଇ ଦିଆଯାଇଛି, ଜାଣିଶୁଣିକି ଖସେଇ ଦିଆଯାଇଛି। କାହାକୁ ଫସେଇବା ପାଇଁ ଚକ୍ରାନ୍ତ କରିକି ଆଉ କାହାକୁ ହଇରାଣ କରିବା ପାଇଁ ଇଏ ଷଡ଼ଯନ୍ତ୍ର ହେଇଥିଲା କି? କୌଣସି ବେନିଫିଟ୍ ପାଇଁ ଇଏ ବଡ଼ ଷଡ଼ଯନ୍ତ୍ର ହେଇଥିଲା କି? ଏବଂ ଆପଣ ସମସ୍ତେ ଜାଣିଛନ୍ତି, ଏଇ ଘଟଣା ପରେ ସେତେବେଳେ ଯିଏ ଜେଲର ଥିଲେ ସନ୍ତୋଷିନୀ ଦାସ, ସିଏ ବି ସାଂଘାତିକ ଅଭିଯୋଗ ଆଣିଥିଲେ। ଏବଂ ଯେଉଁ ଅଭିଯୋଗ ଆଣିଥିଲେ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। ସେ ଯେଉଁ ଅଭିଯୋଗ ଆଣିଥିଲେ, ସିଏ କହୁଥିଲେ ଯେ ସୁପରିଟେଣ୍ଡେଣ୍ଟ ସିଏ କ'ଣ କରିଛନ୍ତି, ସେ ଜେଲ୍ ଫେରାର ରାତିରେ ଡ୍ୟୁଟିରେ ଉପସ୍ଥିତ ନଥିଲେ, ଏ ସଙ୍ଗୀନ ଅଭିଯୋଗ ଆସିଛି। ଏବଂ ସିଏ କ'ଣ କରିଥିଲେ? ନିଜ ଉପସ୍ଥିତିକୁ ଦେଖାଇବା ପାଇଁ ଇନ୍ ଆଣ୍ଡ ଆଉଟ୍ର ଯେଉଁ ରେଜିଷ୍ଟର ଥିଲା ସେଥିରେ ଜାଲିଆତି କରିଥିଲେ, କାରସାଦି କରିଥିଲେ। ଇଏ ଅଭିଯୋଗ ସେତେବେଳେ ଜେଲର ମ୍ୟାଡ଼ାମ ସନ୍ତୋଷିନୀ ଦାସ ଆଣିଥିଲେ। ଖାଲି ସେତିକି ନୁହଁ, ନିଜ ଉପସ୍ଥିତିକୁ ଦେଖାଇବା ପାଇଁ ମିନିଟ୍ ବୁକ୍ରେ ତାଙ୍କ ସ୍ୱାକ୍ଷରର, ମାନେ ସନ୍ତୋଷିନୀ ମ୍ୟାଡ଼ାମଙ୍କ ସ୍ୱାକ୍ଷରର ଜାଲିଆତି ହେଇଥିଲା। ଏ ତମାମ ପ୍ରଶ୍ନ ଆସିଛି। ଇଏ ତ ବଡ଼ ସାଂଘାତିକ କଥା ସରକାରୀ ଅଫିସରଙ୍କ ନାଁରେ। ଆପଣ ଦେଖିଛନ୍ତି ଏବେ ରିସେଣ୍ଟଲି ଯେ ଉପ ବାଚସ୍ପତିଙ୍କର ଦସ୍ତଖତକୁ ଜାଲ କରାଯାଇଛି, ଯେଉଁଭଳି ଭାବେ କାଣ୍ଡ କରାଯାଇଛି, ସେଥିରେ ଜଣେ ଗିରଫ ହୋଇଛନ୍ତି। ତାହେଲେ ଏମାନଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ନିଆଯିବନି? ଏକଥା ବି ସାଂସଦ ସୁଜିତ କୁମାର ପ୍ରଶ୍ନ ଉଠାଉଛନ୍ତି।
ଏବଂ ଚୌଦ୍ୱାର ଜେଲରେ କ'ଣ ହେଉଛି ଆପଣ ସମସ୍ତେ ଜାଣୁଛନ୍ତି। ଜେଲ ଭିତରେ ବ୍ରାଉନ୍ ସୁଗାର ନିଶା କାରବାରର ଅଭିଯୋଗ, ସେଠି ଲାଞ୍ଚ ଦିଆନିଆର କାରବାରର ଅଭିଯୋଗ, ଅପରାଧୀମାନେ ଲାଞ୍ଚ ଦେଉଥିବାର ଅଭିଯୋଗ, ସେଠି CCR maintain କରିବା ପାଇଁ ପଇସା ନେଉଥିବାର ଅଭିଯୋଗ, ସେଥିରେ ଡେପୁଟେସନରେ ଯିବା ପାଇଁ ବରିଷ୍ଠ ଅଧିକାରୀମାନେ ଲାଞ୍ଚ ନେଉଥିବାର ଅଭିଯୋଗ ଏବଂ ରେଡ୍ ହେଉନି ଏବଂ ଯେଉଁ ବ୍ରାଉନ୍ ସୁଗାର ଖାଲି ସେଠି ବିକ୍ରି ମିଳୁନି, ସେ ବାହାରକୁ ବି ସପ୍ଲାଏ ହେଉଛି। ଏତେ ସବୁ ପରେ ଜେଲ୍ ଡିଜି କ'ଣ କରୁଛନ୍ତି, କାହିଁକି ଆକ୍ସନ୍ ହେଇନି, ଏ ତମାମ ପ୍ରଶ୍ନକୁ ନେଇକି ଆଜିର ରୋକଠୋକ କରିବା। ଯାହା ପ୍ରଶ୍ନ ଅଛି ଯେ ଚୌଦ୍ୱାର ଜେଲ ଭିତରେ ଚାଲିଛି କ'ଣ, ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଯେ ଜେଲ ଭିତରେ କଏଦୀକୁ ଫେରାର କରି ଦିଆଯାଉଛି ଏବଂ ଏ ବିହାରୀ କଏଦୀ ଯେଉଁମାନେ ଥିଲେ ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ ହତ୍ୟା ଏବଂ ଡକାୟତିର, ଏମାନେ ବିଚାରାଧୀନ କଏଦୀ, ଅଣ୍ଡର ଟ୍ରାଏଲ୍ ପ୍ରିଜନ୍ ଏବଂ ଏମାନଙ୍କୁ ନେଇକି ଇଏ ବଡ଼ ପ୍ରଶ୍ନ। ଏବଂ ଡିବେଟ୍ ଆରମ୍ଭ କରିବା ଆଜିର ରୋକଠୋକରେ। ଯେଉଁ ପ୍ରଶ୍ନ ଚୌଦ୍ୱାର ଜେଲର ଅଧୀକ୍ଷକଙ୍କ ନାଁରେ ଆସିଥିଲା, ଯେ ସିନିୟର ସୁପରିଟେଣ୍ଡେଣ୍ଟ, ଏବଂ ଏ ତମାମ ପ୍ରଶ୍ନ ଅନେକ ପ୍ରଶ୍ନ ସୃଷ୍ଟି କରୁଛି ଯେ ପ୍ରକୃତରେ ସାଂସଦ, ଜଣେ ସାଂସଦ ଅଭିଯୋଗ ଆଣୁଛନ୍ତି ଜେଲ୍ ଡିଜିଙ୍କ ନାଁରେ ଏବଂ ସେ ଯେଉଁ ଏତଲା ଦେଇଛନ୍ତି ତାଙ୍କ ଲେଟର ପ୍ୟାଡ୍ରେ, ସେ ଏତଲାକୁ ଗ୍ରହଣ କରାଯିବ ନା ନାହିଁ, ୟାର ଆଇନଗତ ଦିଗ କ'ଣ, କିଏ ତଦନ୍ତ କରିବ, ତଦନ୍ତର ରୂପରେଖ କ'ଣ ହେବ, ତମାମ ପ୍ରଶ୍ନକୁ ନେଇକି ଆଜିର ଡିବେଟ୍। ଆମ ସହିତ ରହିବେ ପୂର୍ବତନ ପୁଲିସ ଡିଜି ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଆମ ସହିତ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ ଯୋଡ଼ି ହୋଇଛନ୍ତି ଏବଂ ଆମ ସହିତ ପୂର୍ବତନ ଜେଲ୍ ଡିଆଇଜି ଶ୍ରୀ ବଙ୍କିମ ମହାନ୍ତି ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମାରିକ, ଆପଣଙ୍କଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଜଣେ ସାଂସଦ ଜେଲ୍ ଡିଜିଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି, ସେ ଯେଉଁ ଏତଲାଟା ଦେଇଛନ୍ତି ୟାର ନେକ୍ସଟ ଷ୍ଟେପ୍ଟା କ'ଣ ରାଜ୍ୟବାସୀ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇଟା ଏଫଆଇଆର ଲଜ୍ ହେବ, ୟାର ତଦନ୍ତ ହେବ ନା କ'ଣ ରୂପରେଖ ହେଇପାରେ? ଶ୍ରୀଯୁକ୍ତ ମାରିକ।
ମୋର ମତାମତରେ ଯେ ଆମର ଅନରେବଲ ସାଂସଦ ଗୋଟେ ଅଭିଯୋଗ କରୁଛନ୍ତି, ସେଇଟା ଗୋଟେ ପବ୍ଲିସିଟି ଷ୍ଟଣ୍ଟ। କାହିଁକି ଏଇ ବିଷୟ ନେଇକରି ଏ ଘଟଣା ବିଗତ ସାଲର 2 ଅକ୍ଟୋବରର ଘଟଣା, ଆଉ ସେ ବିଷୟ ନେଇକରି ଏଫଆଇଆର ରେଜିଷ୍ଟର ହେଇଛି। जिसमें ଏଫଆଇଆର ରେଜିଷ୍ଟର ହେଇଛି ତ ତଦନ୍ତର ବିଷୟ ହେଉଛି कोनो ଲୋକ ଏଇ ବିଷୟରେ ଯଦି କିଛି ଜାଣିଛନ୍ତି, ଯଦି कोनो ପ୍ରକାରର ସେମାନଙ୍କ ପାଖରେ ତଥ୍ୟ ଅଛି, ପ୍ରମାଣ ଅଛି, ସେ ପ୍ରସ୍ତୁତ କରିପାରିବେ ପୁଲିସ ତଦନ୍ତ ଅଧିକାରୀ ପାଖରେ କିମ୍ବା ସୁପରଭାଇଜିଂ ଅଫିସର ପାଖରେ ସେ ପ୍ରସ୍ତୁତ କରିପାରିବ। ଏଇଟା ନ କରିକରି ଆଉ ସେମ୍ ଘଟଣାର ଦୁଇଟା ଏଫଆଇଆର ହୁଏ ନାହିଁ, ଦୁଇଟା ଏଫଆଇଆର ହୁଏ ନାହିଁ।
ଓକେ।
ସେମ୍ ଘଟଣାର ଦୁଇଟା ଏଫଆଇଆର ହୁଏ ନାହିଁ, ଆମ ମାନ୍ୟବର ସାଂସଦ ଜାଣିଥିବେ। ତ ଏ ପ୍ରକାର ଲେଖିବା ଏଇ ସମୟରେ ମୁଁ ତାର কোনো ମାନେ ଔଚିତ୍ୟ ଭାବୁନାହିଁ। କାହିଁ ଏମିତି ଲେଖିଛନ୍ତି? ସେ ଯଦି ଅଛି, ତାଙ୍କୁ ଜନ ଜିନିଷ ଅଛି, ସେ କାହିଁ ଲେଖୁନାହାନ୍ତି?
ଆଜ୍ଞା।
ଗଭର୍ଣ୍ଣମେଣ୍ଟକୁ ଲେଖୁନାହାନ୍ତି, ଡିଜି ପୁଲିସକୁ ଲିଖନ୍ତୁ, ଡିଜି ମାନେ ପୁଲିସକୁ। କାହିଁକି ସେ କେସ୍ ରୁଜୁ ହେଇଛି, ଇନଭେଷ୍ଟିଗେସନ୍ ହୋଇଛି, ସେ ପଚାରି ପାରିବ ପୁଲିସକୁ କି କ'ଣ ଇଏଟାର ତଦନ୍ତ କୋଉ ଗତରେ ଯାଇଛି, କ'ଣ ପ୍ରସ୍ତୁତ ହେଇଛି, କାହିଁ ଚାର୍ଜସିଟ୍ ହେଇନି, କାହିଁ ଆରେଷ୍ଟ ହେଇନି, କାରଣ ଏସବୁ ସେ ପଚାରିବା କଥା। ଯଦି ସେ ମାନେ ବହୁତ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି ମାନ୍ୟବର ସାଂସଦ କି ଡିଜି ଜେଲ୍ ବି କରେକ୍ସନାଲ ସର୍ଭିସେସ୍ ସେ ବି ଇନଭଲ୍ଭ ଅଛନ୍ତି, ଯଦି ଅଛି ସେ ପ୍ରମାଣ ଦେବା କଥା ଆଉ ପ୍ରସ୍ତୁତ କରିବା କଥା। ସେ କେସ୍ ଅଛି, ଏଫଆଇଆର ଅଛି ଅଲରେଡ଼ି ରେଜିଷ୍ଟର, ସେଇଟା କାହିଁ ଦେଉନାହାନ୍ତି? ଏ ପ୍ରକାରର ଇଏ କରି କରି ପ୍ରେସ୍ ରିଲିଜ୍ କରି କରି ୟାର ମାନେ କ'ଣ? ୟାର ଉଦ୍ଦେଶ୍ୟ ମୋତେ ଲାଗୁନାହିଁ କି ଯେ ଲୋକ ଯାହାର ଅବହେଳନା ହେଇଛି ଡ୍ୟୁଟିରେ, ଯେ ଲୋକ ଡ୍ୟୁଟିରେ ଅବହେଳନା କରିଛନ୍ତି କିମ୍ବା ଡ୍ୟୁଟିରେ ଜାଣିଶୁଣିକରି कोनो ପ୍ରକାର ଲାଭ ନେଇକରି ଏଇ ପ୍ରକାରର ପରିସ୍ଥିତି ଉତ୍ପନ୍ନ କରିଛନ୍ତି କି ଯେ ଦୁଇଟା ଦୁର୍ଦାନ୍ତ କ୍ରିମିନାଲ ଯେ ଡକୈତିରେ ଇନଭଲ୍ଭ ଅଛନ୍ତି ଆଉ ଦୁଇଟା ସେଇ ଡକୈତି ପ୍ରକ୍ରିୟାରେ ଦୁଇଟା ଲୋକକୁ ବି ମର୍ଡର କରିଦେଇଛନ୍ତି। ତ ଏଇ ପ୍ରକାର ଡକୈତି ୱିଥ୍ ମର୍ଡର କେସ୍ ବହୁତ ସିରିୟସ୍ ଅପରାଧ ହେଉଛି ଆଉ ଏମାନେ ପ୍ରଫେସନାଲ କ୍ରିମିନାଲ, ସେ କେମିତି ଖସିଗଲା ଏଇଟା ଉପରେ ତଦନ୍ତ ହେବା କଥା। କାହାର ଦାୟିତ୍ୱ ଏଇଟା ବି ଆସିବା କଥା। କାହିଁ ଗଭର୍ଣ୍ଣମେଣ୍ଟ ଏତେ ଦେର ନେଉଛି ସେଇଟା ଭାବିବା କଥା କି ଗଭର୍ଣ୍ଣମେଣ୍ଟ କାହିଁ ଏତେ ଦେର ନେଉଛନ୍ତି, ପୁଲିସ ଏତେ ଦେର କାହିଁ ନେଉଛି ଇନଭେଷ୍ଟିଗେସନ। ପୁଲିସ ଗୋଟେ ସ୍ୱତନ୍ତ୍ର ସଂସ୍ଥା ଅଛି, ଜେଲ୍ ସଂସ୍ଥା ସାଙ୍ଗେ କିଛି ସମ୍ପର୍କ ନାହିଁ ପୁଲିସର।
ପୁଲିସ ଆଉ ଜେଲ୍ ଅଲଗା ଅଲଗା ସଂସ୍ଥା। ତ ଯାଞ୍ଚ ପ୍ରକ୍ରିୟାରେ କ'ଣ ହେଉଛି ନା ପୁଲିସ ଦାୟୀ, ଜେଲ୍ ସେ ଡିଜି ଆମ ଜେଲ୍ କେମିତି ଦାୟୀ ହେବ? ହୋମ୍ ଡିପାର୍ଟମେଣ୍ଟ ଦାୟୀ ଅଛି। ଡିଜି ପୁଲିସ ଯେ ଡାଇରେକ୍ଟଲି ଦେଖନ୍ତି ସେ ଦାୟୀ ଅଛନ୍ତି। ଏସ୍ପି ସେ ଅଛି, ସେ ଦେଖନ୍ତି, ସେ ଚୌଦ୍ୱାର ଥାନା ଡିସିପି ଥିବ, ସେ ଦେଖିଥିବ,
ତାମାନେ ଶ୍ରୀଯୁକ୍ତ ମାଲିକ, ଏଇଟା ଅଲରେଡ଼ି ଗୋଟେ ଏଫଆଇଆର୍ ହେଇଛି, ତ ଏଇଟା କିଛି ଏଫଆଇଆର୍ ହେବନି, ରାଦର ସବୁ ପ୍ରମାଣ ତାଙ୍କୁ ଦେବାର ଅଛି, ସାଂସଦ ସବୁ ପ୍ରମାଣ।
ଅଲରେଡ଼ି ଅଛି।
ଓକେ, ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ଅଭିଯୋଗ ଗୁଡ଼ା ଆସିଛି, ସଙ୍ଗୀନ ଅଭିଯୋଗ, କେଉଁଠି ନା କେଉଁଠି ଗୋଟେ ତଦନ୍ତ ବାଟବଣା ହେଇଛି ଏବଂ ଯେଉଁ ପୂର୍ବ ଘଟଣା ହେଇଥିଲା, ଯେଉଁ ଅଭିଯୋଗ ଆସିଥିଲା, ସେତେବେଳର ଜେଲର ଆଉ ସିନିୟର ସୁପରିଟେଣ୍ଡେଣ୍ଟଙ୍କ ମଧ୍ୟରେ ଯେଉଁ କଳି ଗୋଟେ ସାମ୍ନାକୁ ଆସିଥିଲା, ବିବାଦ ସାମ୍ନାକୁ ଆସିଥିଲା, କେଉଁଠି ନା କେଉଁଠି ଏସବୁ ତଦନ୍ତ ପରିସର ତଦନ୍ତ ଠିକ୍ସେ ହେଇନି ଏବଂ ଏସବୁ ତଦନ୍ତ ହେବାର ଆବଶ୍ୟକତା ରହିଛି।
ଶୁଣନ୍ତୁ, କଥାଟାର ସତ୍ୟତା ହେଉଛି 25/3 ଆପଣଙ୍କର 2026ରେ ସାଂସଦ ଚିଠି ଲେଖିଥିଲେ ହୋମ୍ ସେକ୍ରେଟାରୀଙ୍କ ପାଖକୁ।
ଓକେ।
ହୋମ୍ ସେକ୍ରେଟାରୀଙ୍କୁ ଡିଟେଲ୍ ଇନଫର୍ମେସନ୍ ଦେଇଛନ୍ତି।
ହୁଁ
ଯେଉଁ କଥା କୁହାଯାଉଛି ଜଣେ ସାଂସଦ କ'ଣ କରିବେ ନ କରିବେ ସେଇଟା ତାଙ୍କ ଉପରେ ନିର୍ଭର କରେ ପାର୍ଲାମେଣ୍ଟାରୀ ପ୍ରୋସିଡ଼ିଓରରେ।
ହୁଁ ହୁଁ
ସାଂସଦ ଦେଲେ ଗୋଟେ ଚିଠି, ସାଂସଦଙ୍କ ଚିଠି ପାଇଲା ପରେ ହୋମ୍ ସେକ୍ରେଟାରୀଙ୍କୁ ସେ ଚିଠି ଆଡ୍ରେସ୍ ହେଇଛି।
ହୁଁ ହୁଁ ହୁଁ
ତାପରେ ପୁଣି ରିମାଇଣ୍ଡର ସେ ଦେଇଛନ୍ତି ହୋମ୍ ସେକ୍ରେଟାରୀଙ୍କୁ, ଦୁଃଖର ସହିତ ଲେଖିଛନ୍ତି ଯେ ମୋ ଚିଠିର ବି ଆପଣ ରିସିଭ୍ କଲେନି କି କୌଣସି କମ୍ୟୁନିକେସନ୍ ଦେଲେ ନାହିଁ।
ହୁଁ ହୁଁ ହୁଁ
ଓଡ଼ିଶାରେ ଦୁର୍ଗାଶିଷ ବାବୁ ଜେଲରୁ କଏଦୀ ଫେରାର ହେବା ଘଟଣା କିଛି ନୂଆ ନୁହେଁ।
ହୁଁ
ଆଗରୁ ବି ଭଦ୍ରକ ଜେଲରେ ହେଇଥିଲା, ସେତେବେଳେ ଯେଉଁମାନେ ଅଧିକାରୀ ଥିଲେ ସେଥିରେ ବି ସମ୍ପୃକ୍ତ ବୋଲି କେସ୍ ହେଇଥିଲା, ଲୋକାୟୁକ୍ତଙ୍କ ପାଖକୁ ଯାଉଥିଲା, ବିଭିନ୍ନ କଥା।
ହୁଁ ହୁଁ
ଏଥିକୁ ଆପଣଙ୍କର ମାନ୍ୟବର ଓଡ଼ିଶା ହାଇକୋର୍ଟରେ ତିନି ତିନିଟା କେସ୍ ପେଣ୍ଡିଂ ଅଛି। ମାନ୍ୟବର ଓଡ଼ିଶା ହାଇକୋର୍ଟ ବି କହିଛନ୍ତି, ଯିଏ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଜେଲର, ଯେ ଯଦି ସେ ଆଚରଣରେ ପରିବର୍ତ୍ତନ କରିବେନି, ପୋଲିସକୁ ସହଯୋଗ କରିବେନି, ଇଣ୍ଟ୍ରିମ୍ ବେଲ୍ ଆପ୍ଲିକେସନ୍ ତାଙ୍କର ରିଜେକ୍ଟ ହେବ, ଯେଉଁଟାକି ଜୁଲାଇ 13 ତାରିଖକୁ ଅଛି।
ନିଜ ସୁପରିଟେଣ୍ଡେଣ୍ଟଙ୍କର, ସିନିୟର ସୁପରିଟେଣ୍ଡେଣ୍ଟଙ୍କର।
ସୁପରିଟେଣ୍ଡେଣ୍ଟଙ୍କର ମିଷ୍ଟର ରାଉଳ ବାବୁ।
ହୁଁ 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 ହୁଁ
ଆଉ ଜଣଙ୍କ ଲୋକ ସସ୍ପେଣ୍ଡ ହେଇଥିଲେ, ସେ ଯାଇଥିଲେ ମାନ୍ୟବର ହାଇକୋର୍ଟକୁ। ହାଇକୋର୍ଟ କହିଲେ ଯେ ଆପଣ ଯାଆନ୍ତୁ ଡିଷ୍ଟ୍ରିକ୍ଟ ଜଜ୍କୁ, ମିଷ୍ଟର ନନ୍ଦ ବୋଲି ଜଣେ ଲୋକ ତାଙ୍କର ହେଉଛନ୍ତି ଜେଲରେ ଦାୟିତ୍ୱରେ ଥିଲେ।
ହୁଁ
ବର୍ତ୍ତମାନ କଥାଟା ହେଉଛି ଯେ ୟାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଅଛି, କାରଣ ଚୌଦ୍ୱାର ଜେଲ୍ ଆପଣ ସୁପରିଟେଣ୍ଡେଣ୍ଟ ଏଥିରେ ଗୋଟେ ଗ୍ରୁପ୍ ସୁପରିଟେଣ୍ଡେଣ୍ଟ ଡିଆଇଜି ଯିଏ ଇନକ୍ୱାରି କରୁଛନ୍ତି, ଇନକ୍ୱାରି ଅଥରିଟି ପୋଲିସ।
ହୁଁ ମାନେ ଏ ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ, କିନ୍ତୁ ସେ କଣ୍ଟିନ୍ୟୁ କରୁଛନ୍ତି। ହଁ ହଁ ହଁ
ଯେତେବେଳେ ବର୍ତ୍ତମାନ 15ଟି ହୋମଗାର୍ଡ଼ ଦେଇଛନ୍ତି ରାଜ୍ୟ ପୋଲିସ ବିଭାଗ ଜେଲକୁ ଜଗିବା ପାଇଁକି, ଚୌଦ୍ୱାର ଜେଲକୁ।
ହୁଁ ହୁଁ
ଏବେ କ'ଣ ହେଲା, ଗୋଟେ ଥର ଗାଡ଼ି ଘଟଣାରେ କହିଲେ ଯେ ଆମ ପାଖରେ ଷ୍ଟାଫ୍ ନାହାନ୍ତି।
ହୁଁ ହୁଁ
ତ ଇଏ ଜଣେ ବିବାଦୀୟ ଲୋକ, ଆଙ୍କୁ କ'ଣ ପାଇଁ ସେଠି ରଖାଯାଇଛି?
ହୁଁ ହୁଁ
ଆପଣଙ୍କର ଏବେ ଦେଖନ୍ତୁ ଭୁବନେଶ୍ୱର ଜେଲରେ କଏଦୀମାନେ କ'ଣ ହେଲା, ନିଶାର ଯେଉଁ ଆପଣଙ୍କର କଫ୍ ସିରପ୍ ଖାଇକିରି ମେଡ଼ିକାଲରେ ପଡ଼ିଲେ।
ହୁଁ ହୁଁ
ତାର ମାସକର ପୂର୍ବରୁ ଭୁବନେଶ୍ୱର ଜେଲରେ, ଯାହା ମୁଁ କହୁଛି ତଥ୍ୟ ପ୍ରମାଣ ସହିତ କହୁଛି, ଭୁବନେଶ୍ୱର ଜେଲରେ ଜଣେ ସୁଇସାଇଡ଼ କଲେ ୱାର୍ଡ଼ର, ଏବଂ ସେ ୱାର୍ଡ଼ର ଯେତେବେଳେ ସୁଇସାଇଡ଼ କଲେ ସେଥିରେ ଇନଭଲଭମେଣ୍ଟ ଅଛି ଡିଆଇଜିଙ୍କର, ତାଙ୍କ ନାଁରେ ବି ସଙ୍ଗୀନ ଅଭିଯୋଗ ହେଲା।
ହୁଁ ତାମାନେ ଡିଜିଙ୍କ ଜାଣତରେ ସବୁ ହେଉଛି।
ସବୁ କଥା ଡିଜି ଜାଣୁଛନ୍ତି ଏବଂ ଏ ଡିଜିଙ୍କୁ ରାଜ୍ୟ ସରକାର ହଟେଇ ଦେବା ଦରକାର, କାରଣ ଏ ଡିଜି ଯୋଗୁଁ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ଜେଲରେ କଏଦୀ ମୃତ୍ୟୁବରଣ କରୁଛନ୍ତି।
ହଁ ହଁ ହୁଁ ଆପଣ ଯେଉଁ ହାଇକୋର୍ଟ କଥା କହୁଥିଲେ, ସେଥିରେ ରାଜ୍ୟ ସରକାର କୁଆଡ଼େ ଦସ୍ତାବିଜ ବି ଦେଉନାହାନ୍ତି ଏବଂ ହଁ
ରାଜ୍ୟ ଏମାନେ 10% ଯେଉଁ କଥା 25/3/2026ରେ ମାନ୍ୟବର ସାଂସଦ ଲେଖିଛନ୍ତି, ତାର ରିମାଇଣ୍ଡର ଦେଇଛନ୍ତି ହୋମ୍ ସେକ୍ରେଟାରୀଙ୍କୁ।
ହୁଁ ହୁଁ
କିନ୍ତୁ ଏଭଳି ଜଣେ ଲୋକ ଜେଲରେ ଯେଉଁ ଦାୟିତ୍ୱରେ ଅଛନ୍ତି ତାଙ୍କୁ ହଟେଇ ଦେବା ଦରକାର। ଆପଣ ବି କହିଛୁ ଆଗରୁ ଯେଉଁ କଥା, ଓଡ଼ିଶା ଯେଉଁ ରିକ୍ରୁଟମେଣ୍ଟ ବୋର୍ଡ଼, ସେ ରିକ୍ରୁଟମେଣ୍ଟରେ ସେ ଥିଲେ ଦାୟିତ୍ୱରେ, କ'ଣ ପାଇଁ ଇଣ୍ଟ୍ରୋଗେସନ୍ CBI ତାଙ୍କୁ କଲା ନାହିଁ, କ'ଣ ପାଇଁ ତାଙ୍କୁ ଛାଡ଼ି ଦେଇଛି?
ହୁଁ ହୁଁ OPRB। ହୁଁ କରେକ୍ଟ। ହୁଁ
ସେ କିଛି ରାଜନୈତିକ ଲୋକଙ୍କୁ ଧରିକିରି ବର୍ତ୍ତମାନ ଜେଲରେ କାହିଁ ତାଙ୍କୁ ରଖାଯାଇଛି?
ହୁଁ ଏ ଚୌଦ୍ୱାର ଜେଲରେ ସବୁ ବେନିୟମ କାରବାର ଚାଲିଛି ଏବଂ ଗୋଟେ ସିଣ୍ଡିକେଟ୍ କାମ କରୁଛି।
ସବୁ ବେନିୟମ କାରବାରର ମାଷ୍ଟର ମାଇଣ୍ଡ ସେ।
ଓକେ, ବଙ୍କିମ ବାବୁ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ଯେଉଁ ସାଂଘାତିକ ଅଭିଯୋଗ ଆସୁଛି ଏବଂ ଜଣେ ସାଂସଦ ଏ ଅଭିଯୋଗ ଆଣୁଛନ୍ତି ଯେ ଚୌଦ୍ୱାର ଜେଲରେ ସବୁ ଏମିତି ସାଂଘାତିକ କାରନାମା ହେଇଛି, ଦସ୍ତଖତ ଜାଲିଆତି ହେଇଛି, ଫେରାର କରାଇବାରେ ସହଯୋଗ କରାଯାଇଛି ଏବଂ ଜେଲ୍ ଡିଜିଙ୍କ ଭୂମିକା ବି ସନ୍ଦେହ ଘେରକୁ ଆସୁଛି। ଚୌଦ୍ୱାର ଜେଲରେ ସବୁ ଏମିତି ହୁଏ?
ଦେଖନ୍ତୁ, ଚୌଦ୍ୱାର ଜେଲ୍ ଶୁଭୁନି। ହ୍ୟାଲୋ।
ଆଜ୍ଞା, କୁହନ୍ତୁ, ମୁଁ ଶୁଣୁଛି ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା, ମୁଁ ଶୁଣୁଛି ବଙ୍କିମ ବାବୁ, ଶୁଣୁ।
ଚୌଦ୍ୱାର ଜେଲରେ ଯେଉଁ ପ୍ରୋବ୍ଲେମ୍ ହେଇଛି ଅକ୍ଟୋବର ମାସରୁ ଯେଉଁ ପ୍ରୋବ୍ଲେମଟା ହେଇଛି, ଫେରାର ଆସାମୀ ସେବେଠାରୁ ଆପଣଙ୍କର ଜେଲ୍ ଡିପାର୍ଟମେଣ୍ଟ, ପ୍ରିଜନ୍ସ ଡାଇରେକ୍ଟରେଟ୍ ଗୋଟେ ଭୁଲ କରିଛି କ'ଣ? ଜେଲର, ସୁପରିଟେଣ୍ଡେଣ୍ଟ ଦୁଇ ଜଣଙ୍କ ଦାୟୀ। କିଛି ୱାର୍ଡ଼ରକୁ ସସ୍ପେଣ୍ଡ କରିଦେଲେ, ଜେଲରକୁ ବଦଳି କରିଦେଲେ, କିନ୍ତୁ ଅସଲ ଯିଏ ସୁପରିଟେଣ୍ଡେଣ୍ଟ ତାକୁ କିଛି ଆକ୍ସନ୍ କଲେ ନାହିଁ। ଆଇଦର ସୁପରିଟେଣ୍ଡେଣ୍ଟକୁ ସସ୍ପେଣ୍ଡ କରିବାର ଥିଲା କିମ୍ବା ତାକୁ ବଦଳି କରିବାର ଥିଲା। ହେଲେ ବର୍ତ୍ତମାନ ଏ ତାମସା ଚାଲି ନଥାନ୍ତା, ଏ କଣ୍ଟିନ୍ୟୁଟିଟା ହେଇନଥାନ୍ତା। ଆପଣ ଦେଖନ୍ତୁ, ଯିଏ ଇଏ ଗୋଟେ ଇନଏଫିସିଏଣ୍ଟ ଅଫିସର ଚୌଦ୍ୱାର ଜେଲ୍ ଅବସ୍ଥାପିତ ହେଇଛି, ତାକୁ ହଟେଇବାର ଅଛି, ସସ୍ପେଣ୍ଡ କରିବାର ଅଛି। ତେଣୁ ତାରି ପାଇଁ ଏତେ ଗଣ୍ଡଗୋଳ ହେଉଛି। ତାକୁ ପ୍ରୋଟେକ୍ଟ ଦେଉଛନ୍ତି ଆମର ପ୍ରିଜନ୍ସ ଡାଇରେକ୍ଟରେଟ୍ ବା ଆପଣ ଡିଜି ଯାହା କୁହନ୍ତୁ। ସେଇ ଅସୁବିଧା ପାଇଁ ଆପଣ ଯାହା ଆମର କହିଲେ, ଆମର ମାନ୍ୟବର ଓକିଲ ମହାଶୟ ଯାହା କହିଲେ ଠିକ୍ କହିଛି, ମୁଁ ତାଙ୍କ କଥାରେ ପୁରା ଏକମତ।
ୟାଙ୍କୁ ଆପଣ ଜାଣିଛନ୍ତି ରାଉଳ ବାବୁଙ୍କୁ, ଏବଂ ତାଙ୍କ ନାଁରେ ଏମିତି ଅଭିଯୋଗ ଯେଉଁ ଆସୁଛି ତାର ସତ୍ୟତା କୋଉଠି ନା କୋଉଠି ଅଛି ଏବଂ ଜାଣିଶୁଣି ସେଥିପାଇଁ ସରକାର।
ରାଉଳ ବାବୁଙ୍କୁ ଜାଣିଛି, ସେ ଏତେ ଏଫିସିଏଣ୍ଟ ନୁହେଁ। ଯେତେ ବାଲେଶ୍ୱର ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲେ, ତାଙ୍କୁ ଡିଜି ଥିଲେ ଉପାଧ୍ୟାୟ ସାର୍, ତାଙ୍କର ଫାଇନାନ୍ସିଆଲ ପାୱାରକୁ ୱିଡ୍ର କରିନେଲେ। ସେଠି ଯେ ଜେଲର ଥିଲେ, ସେ ଜେଲର ମୋତେ, ମୁଁ ରିଟାୟାର ହେଲେ ବି ମୁଁ ଜେଲ୍ ମାନୁଆଲର ଚେୟାରମ୍ୟାନ୍ ଥିଲି। ଯେହେତୁ ଆଇଜି ଅଫିସ ଗଭର୍ଣ୍ଣମେଣ୍ଟ ସହିତ ମୋର ସବୁବେଳେ କଣ୍ଟାକ୍ଟ ଥିଲା, ମୁଁ କାମ କରୁଥିଲି। ସେ ମୋତେ ରିକ୍ୱେଷ୍ଟ କଲେ କିଏ ଜେଲର, ଆଜ୍ଞା ମୋତେ ଫାଇନାନ୍ସିଆଲ ପାୱାରଟା ଦେଇଛି ଡ୍ରଇଂ, ମୋତେ ବଡ଼ ଲଜ୍ଜା ଲାଗୁଛି, ଆପଣ ତାକୁ ସାର୍ଙ୍କୁ କହି ଉଠେଇ ଦିଅନ୍ତୁ। ମୁଁ କହିଲି ମୁଁ କୌଣସି ଇଣ୍ଟରଫିୟର କରିପାରିବିନି ତମ ଆଡମିନିଷ୍ଟ୍ରେସନରେ, ମୁଁ ଖାଲି ଜେଲ୍ ମାନୁଆଲ ଚେୟାରମ୍ୟାନ୍, ମୁଁ ଜେଲ୍ ମଡେଲ ଜେଲ୍ ମାନୁଆଲ କରୁଛି। ଆପଣ ଦେଖନ୍ତୁ, ତାକୁ ସେଠି ଅପମାନ ଦିଆହେଇଥିଲା। ସେ ଗୋଟେ ଏଠି ଚୌଦ୍ୱାରରେ ଯେତେ ଅସୁବିଧା ହେଲାଣି କେବଳ ତାଙ୍କର ସକାଶେ ହେଉଛି। ଚୋରି, ସୁନା ଚୋରି ହେଲା, ସୁନା ଗଲା କୁଆଡ଼େ? ଗାୟବ ହେଇଗଲା। ଥରେ ଗାଡ଼ି ଭିତରେ ପଶିବ କେମିତି? ସବୁ ଜେଲ୍ ଡିପାର୍ଟମେଣ୍ଟର ଜେଲ୍ ଆଡମିନିଷ୍ଟ୍ରେସନ ଫେଲୁଅର ସେଠି।
କିନ୍ତୁ ତାଙ୍କ ଏଗେନ୍ଷ୍ଟରେ କାହିଁକି ଆକ୍ସନ୍ ହେଉନି, ଇଏ ହେଉଛି ବଡ଼ ପ୍ରଶ୍ନ। ଡିଜି, ଜେଲ୍ ଡିଜି ତାଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ସୁରକ୍ଷା ଦେଉଛନ୍ତି ଏବଂ କୋଉଠି ନା କୋଉଠି ଜେଲ୍ ଡିଜି ବି ସନ୍ଦେହ ଘରକୁ।
ପ୍ରୋଟେକ୍ଟ କରାହେଉଛି ତାକୁ ଡିଜି ପ୍ରୋଟେକ୍ଟ କରୁଛନ୍ତି।
ଆଜ୍ଞା ଶ୍ରୀଯୁକ୍ତ ମାରିକ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି।
ମୁଁ ସେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁନି, ମୁଁ ଆପଣଙ୍କ ମାଧ୍ୟମରେ କହୁଛି, ଡିଜି କାହିଁକି ପ୍ରୋଟେକ୍ଟ କରୁଛନ୍ତି?
ଯେଉଁ ଅଭିଯୋଗ ଆସୁଛି ଆଜ୍ଞା, ଯେଉଁ ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ମାରିକ, ସୁପରିଟେଣ୍ଡେଣ୍ଟଙ୍କ ବିରୋଧରେ କାହିଁକି ଆକ୍ସନ୍ ହେଲା ନାହିଁ?
ଆଜ୍ଞା
ଏତେ ବଡ଼ ଘଟଣା ଘଟିଲା ଏବଂ ବିଭିନ୍ନ କଥା ଆସିଲା ଯେ ସେ ଟାଇମ୍ ଇନ୍ ଟାଇମ୍ ଆଉଟ୍ରେ ଜାଲିଆତି କରିଛନ୍ତି, ସିଏ ତାଙ୍କର ଯେଉଁ ମିନିଟ୍ସ ଅଛି ଲେଖିବା କଥା ସେଥିରେ ଭୁଲଭାଲ ଲେଖିଛନ୍ତି, ସିସିଟିଭି ଫୁଟେଜ୍ କଥା ଆସିଲା, ସେଠି ଥାର ଗାଡ଼ି ପଶିଯାଉଛି ଭିତରକୁ ଏବଂ ସେଠି ସୁନା ଚୋରି କଥା ଆସୁଛି।
ହଁ।
ଏତେ ସବୁ ପରେ ଯଦି ଆକ୍ସନ୍ ହେଉନି, କୋଉଠି ନା କୋଉଠି ସନ୍ଦେହ ବଢ଼ଉଛି ଶ୍ରୀଯୁକ୍ତ ମାରିକ।
ନିଶ୍ଚୟ, ଯାହା ଆମର ପୂର୍ବତନ ଡିଆଇଜି ସାହେବ କହିଲେ ବାଲେଶ୍ୱର ଘଟଣା ନେଇକରି, ଏଇ ବର୍ତ୍ତମାନ ଏଇଠି ବି ଯେତେ ସମୟ ପାଛା 2025ରେ ଅକ୍ଟୋବରରେ ସେ ଡକ୍ୟୁମେଣ୍ଟସକୁ ମାନେ ମ୍ୟାନିପୁଲେଟ୍ କରିବା ଚେଷ୍ଟା କଲେ, ଫର୍ଜିଂ ଡକ୍ୟୁମେଣ୍ଟ କୁହାଯିବ, ସେଇଟା ଗୋଟେ ସିରିୟସ୍ ଅପରାଧ। ଆଉ ଅନ୍ୟ ଘଟଣା ଯେ ହେଉଛି ଯେ ଜେଲ୍ ଭିତରେ ହେବା କଥା ନୁହେଁ, ଯଦି ଷ୍ଟ୍ରିକ୍ଟଲି ଜେଲ୍ର ନିୟମିତକୁ ସେ ପାଳନ କରିବେ। ତ ଏଇ ପ୍ରକାରର ଗୋଟେ ଅଫିସର ଅଛନ୍ତି, ତାକୁ ଅଗେନ୍ ଗୋଟେ ଇମ୍ପୋର୍ଟାଣ୍ଟ ଚାର୍ଜ ବି ଦେବା ଉଚିତ ନାହିଁ ସେ ପ୍ରକାର ଅଫିସରକୁ। ତା ବିରୁଦ୍ଧରେ ଆକ୍ସନ୍ ବି ହେବା କଥା, ଖାସ କରି ବିଶେଷ କରିକି ଏଥିରୁ ଡିପାର୍ଟମେଣ୍ଟାଲ ପ୍ରୋସିଡ଼ିଂ ଏତେ ଦିନ କାହିଁକି ହେବ ନାହିଁ କି ସେ ଡକ୍ୟୁମେଣ୍ଟସକୁ ଫର୍ଜ କରିବା ଚେଷ୍ଟା କରୁଥିଲା, ମ୍ୟାନିପୁଲେଟ୍ କରିବା ଚେଷ୍ଟା କରୁଥିଲା, ନିଜର ଉପସ୍ଥିତି ଜାହିର କରିବା ପାଇଁ ଡକ୍ୟୁମେଣ୍ଟସକୁ ମ୍ୟାନିପୁଲେଟ୍ କରୁଥିଲା, ଓଭର ରାଇଟିଂ କରିକି ଯାହା କରିକରି। ତ ଏସବୁ ସିରିୟସ୍ ଚାର୍ଜ। ଆଉ ସିରିୟସ୍ ଚାର୍ଜ ହେଲା ପରେ ଏ ପ୍ରକାର ଅଫିସର ଠିକ୍ କହିଛନ୍ତି କି ଜେଲର ସସ୍ପେଣ୍ଡ ହେବ, ୱାର୍ଡର ସସ୍ପେଣ୍ଡ ହେବ, ସୁପରିଟେଣ୍ଡେଣ୍ଟ ଯେ ଚାର୍ଜରେ ଅଛି ସେ ଡାଇରେକ୍ଟ ସେ ଜେଲର, ତାକୁ ତା ବିରୁଦ୍ଧରେ କାହିଁ ଆକ୍ସନ୍ ହେଲାନି? ଏଇଟା ନିଶ୍ଚୟ ଗୋଟେ ପ୍ରଶ୍ନ ଉଠୁଛି। ଆଉ ତାପରେ କାହିଁ ଆକ୍ସନ୍ ହେଉନାହିଁ? ତାକୁ ଇମ୍ପୋର୍ଟାଣ୍ଟ ଦାୟିତ୍ୱ ଜେଲରେ ଯେଠି ଦିଆଯାଇଛି ସେଟା ଇମ୍ପୋର୍ଟାଣ୍ଟ ଦାୟିତ୍ୱ। ବାଲେଶ୍ୱର ଏ ଅବସ୍ଥା ଭିତରେ ଥିଲା, ତାପରେ ଚୌଦ୍ୱାର ଭଳିଆ ଜେଲ୍ ତାକୁ ଦାୟିତ୍ୱ ଦିଆଯିବ, ତାହେଲେ ନିଶ୍ଚୟ ଗୋଟେ ପ୍ରଶ୍ନ ଉଠିବ କି ଯେ ତାର ଓଭରଅଲ୍ ଚାର୍ଜ ଡିଜି ଅଛନ୍ତି, ସେ କ'ଣ କରୁଛନ୍ତି? ଏ ପ୍ରକାର ଅଫିସରକୁ କାହିଁ ଆକ୍ସନ୍ ହେଉନି, କାହିଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉନି, ଆଉ କାହିଁ ସେ ଭଲ ପୋଷ୍ଟରେ ପୋଷ୍ଟିଂ ବି ହେଇଯାଉଛି? ଏସବୁ ନିଶ୍ଚୟ ପ୍ରଶ୍ନ ଉଠିବ। ଆଉ ତାପରେ ବାରମ୍ବାର ଯେ ଘଟଣା ଘଟି ଯାଉଛି, ବୁଝିଲେ, ଗୋଟେ ଲୋକ ଜେଲରେ ଖସି ଯାଉଛନ୍ତି, ଗୋଟେ ଜାଗା ଆର୍ମସ ମିଳିଯାଉଛି ଜେଲ ଭିତରେ, ତାପରେ ଜେଲରେ ନଶା ଦ୍ରବ୍ୟ ବାହାରି ଯାଉଛି, ତାପରେ ନଶା ଦ୍ରବ୍ୟର ଏତିକି ସିରିୟସ୍ ପରିସ୍ଥିତି ଉତ୍ପନ୍ନ ହେଉଛି କି ଜେଲରରେ ଯେ କଏଦୀମାନେ ଅଛନ୍ତି, ସେମାନେ ଯେ ଇଏ ନେଇଛନ୍ତି, କ'ଣ କହୁଛି, ନଶା ଦ୍ରବ୍ୟ ବ୍ୟବହାର କରୁଛନ୍ତି, ସେ ତାର ସେ ସିରିୟସଲି ଇଲ୍ ହେଇଯାଉଛି, ମାନେ ଦେହ ଖରାପ ହେଇଯାଉଛି।
ଆଜ୍ଞା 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 ଆଜ୍ଞା
ଆପଣ ଦେଖିବେ, ନଶା ଦ୍ରବ୍ୟ ଗୁଡ଼ିକ ନେଲେ ଲୋକ ଦେହ ଖରାପ ହେବ ନାହିଁ, ସେ ବେଲେ ବେଲେ ମୃତ୍ୟୁ ବି ହେଇଯାଏ। ଆଉ ଏ ପରିସ୍ଥିତି ଉତ୍ପନ୍ନ ଗୋଟେ ଜେଲରେ ହେଉଛି, ମାନେ ନଶା ପଦାର୍ଥ ଜେଲ ଭିତରେ ଆସୁଛି ଆଉ ଲୋକ କ୍ରିମିନାଲ ମାନେ କଏଦୀମାନେ ତାର ଉପଭୋଗ କରୁଛନ୍ତି। ଏଇଟା ଗୋଟେ ସିରିୟସ୍ ଜିନିଷ। ଏ ପ୍ରକାର ସ୍ଥିତି ଚାଲୁଛି ଅନ୍ୟ ଜାଗା ଯେହେତୁ ନିଶ୍ଚୟ ପୁରା ଦେଖିବେ ତ ଅନ୍ୟ ଜାଗା ବି ଜେଲର ପରିସ୍ଥିତି ନିଶ୍ଚୟ ସଙ୍କଟପୂର୍ଣ୍ଣ ଅଛି ଆଉ ସବୁବେଳେ ତ୍ରୁଟି ବାହାରୁଛି। ତ ଗୋଟେ ଡିଜି ଅଛନ୍ତି ଆଉ ଯଦି ସବୁ ଜାଗା, ଗୋଟେ ଜାଗା ନାହିଁ, ଗୋଟେ ଘଟଣା ନାହିଁ, ସବୁ ଜାଗା, ବହୁତ ଜାଗା ଜେଲର ଏ ପ୍ରକାର ପରିସ୍ଥିତି ଉତ୍ପନ୍ନ ହେଉଛି, ତାହେଲେ ନିଶ୍ଚୟ ପ୍ରଶ୍ନ ଉଠିବ।
ନିହାତି ପ୍ରଶ୍ନ ଉଠିବ ଏବଂ ପୂର୍ବତନ ପୁଲିସ ଡିଜି ଯୋଉ କଥା କହୁଛନ୍ତି ଯେ ଏତେ ଘଟଣା ଘଟିଲା, ଆକ୍ସନ କାହିଁକି ହେଲା ନାହିଁ?
କାହିଁ ହେଲା ନାହିଁ
ବଙ୍କିମ ବାବୁ ବି ସେ କଥା କହୁଥିଲେ, ଶ୍ରୀଯୁକ୍ତ ନନ୍ଦ ବି ସେ କଥା କହୁଛନ୍ତି। ତା ମାନେ ସନ୍ଦେହ ଘେରରେ ଜେଲ୍ ଡିଜି ଏବଂ ଇଏ ସୁଶାନ୍ତ ନାଥ ବାବୁଙ୍କ ନାଁରେ ଆଗରୁ ବି ଅଭିଯୋଗ ଆସିଛି ଓପିଆରବିର କଥା ଏବଂ ଶ୍ରୀଯୁକ୍ତ ନାଥ ଯାଇଥିଲେ କଲକାତା ଏବଂ ସେଠି ସୁରେଶ ନାୟକ ସହିତ ଯାଇଥିଲେ, ଯେଉଁଠି ହେରଫେର ହେଲା, ଯେଉଁଠି ବଦଳିଗଲା କୋଶ୍ଚିନ୍ ପେପର ଏବଂ ଏସ୍ଆଇ କେଳେଙ୍କାରୀ ହେଲା। କିନ୍ତୁ ଆଶ୍ଚର୍ଯ୍ୟ ଯେ ଓପିଆରବିର ଚେୟାରମ୍ୟାନ୍ ତଦନ୍ତ ପରିସରକୁ ଆସିଲେନି ଏବଂ ଏ ଜେଲରେ ଦଶହରା ପାଳନ ହେଉଥିଲା ଏବଂ ଦଶହରା ପାଳନ ଭିତରେ ଏମିତି କ'ଣ କନ୍ସପିରେସି ହେଲା, କାହାକୁ ଫସାଇବା ପାଇଁ, କାହାକୁ ହଇରାଣ କରିବା ପାଇଁ, ୟା ପଛରେ କ'ଣ ମନିଟାରୀ ବେନିଫିଟ୍ ଥିଲା କି? ଏବଂ ଏ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀମାନେ, ସେମାନେ କୋଟି କୋଟି ଟଙ୍କାର ଲୁଟ୍ କରିଛନ୍ତି ଏବଂ ଏ ସବୁ ସନ୍ଦେହକୁ ବଢ଼ାଉଛି। ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ରିଆକ୍ସନ୍ ନେବା ପାଇଁ ଚାହିଁବି। ସେତେବେଳର ଜେଲର ବି ସାଂଘାତିକ ଅଭିଯୋଗ ଆଣୁଥିଲେ ସୁପରିଟେଣ୍ଡେଣ୍ଟଙ୍କ ନାଁରେ, ସିନିୟର ସୁପରିଟେଣ୍ଡେଣ୍ଟଙ୍କ ନାଁରେ, ଫର୍ଜରୀ କଥା କୁହନ୍ତୁ, ସେଦିନ ଉପସ୍ଥିତ ନଥିଲେ ଏବଂ ତାକୁ ପ୍ରମାଣିତ କରିବା ପାଇଁ ଚେଷ୍ଟା କଲେ। ଇଏ ତମାମ ପ୍ରଶ୍ନ ଆସିଲା, ତଦନ୍ତ ହେଲାନି, କିଛି ଆକ୍ସନ୍ ହେଲାନି।
ଶୁଣନ୍ତୁ, ଜେଲ୍ ବିଭାଗର ଖାଲି ଆପଣଙ୍କର ଡିଜି ନୁହନ୍ତି, ଜେଲର ଯିଏ ଡିଆଇଜି ଦାୟିତ୍ୱରେ ଅଛନ୍ତି ସିଏ ବି ସେଇ ଗ୍ୟାଙ୍ଗ ଭିତରେ ଅଛନ୍ତି।
ମାନେ ଗୋଟେ ଗ୍ୟାଙ୍ଗ,
ପୁରା ଗ୍ୟାଙ୍ଗ। ଆଉ ଚୌଦ୍ୱାର ଜେଲରୁ ପ୍ରତି ମାସିକିଆ ଜେଲ୍ ଡିଜିଙ୍କୁ ଟଙ୍କା ଦିଆଯାଉଛି। ଆପଣଙ୍କର ଜେଲରେ କଏଦୀମାନଙ୍କ ପାଇଁକି ଯେଉଁ ଆସୁଛି ସେ ଟଙ୍କା ହେରଫେର ହେଉଛି, ସେଥିରେ ମାହାରି ସାରିଛନ୍ତି ଜେଲରେ ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଭୁବନେଶ୍ୱର ଜେଲର ଅବସ୍ଥା ବି ସଙ୍ଗୀନ, ଚୌଦ୍ୱାର ଜେଲର ବି ଅବସ୍ଥା ସଙ୍ଗୀନ। ତୁରନ୍ତ ରାଜ୍ୟ ସରକାର ସେଠୁ ନିର୍ଦ୍ଦେଶ ଦେବା ଦରକାର, ଏଭଳି ଜଣେ ଜେଲ୍ ଡିଜିକୁ ରଖିବାର ଆବଶ୍ୟକତା ନାହିଁ। କାରଣ ଆପଣ ଦେଖନ୍ତୁ, ମାନ୍ୟବର ଓଡ଼ିଶା ହାଇକୋର୍ଟରେ 3ରୁ 4ଟି କେସ୍ ପେଣ୍ଡିଂ ଅଛି। ହାଇକୋର୍ଟର ଡାଇରେକ୍ସନ୍ ପରେ ବି ଜେଲ୍ ବିଭାଗ ଡକୁମେଣ୍ଟ ଦେଉନାହିଁ, ଡକୁମେଣ୍ଟର 10% ଡକୁମେଣ୍ଟ ଦେଉଛି। ଜଣେ ସାଂସଦଙ୍କ ପତ୍ରକୁ ଯଦି ରାଜ୍ୟର ଯିଏ ହୋମ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ ଗୁରୁତ୍ୱ ଦେବେନି, ତାହେଲେ ସାଧାରଣ ଲୋକଙ୍କ କଥା କେମିତି ଗୁରୁତ୍ୱ ଦେବେ?
ସେ ପୁଣି ସରକାରୀ ଦଳର ସାଂସଦ।
ସରକାରରେ ଯେତେବେଳେ ଏବେ ସାଂସଦ ହେଲେ, ତା ପୂର୍ବରୁ ନଥିଲା ବେଳେ ବି ସେ ଲେଖିଛନ୍ତି, ମାର୍ଚ୍ଚ ମାସରେ ଲେଖିଛନ୍ତି। ତାଙ୍କ ଚିଠିର ମିନିମମ୍ ପ୍ରାପ୍ତି ସ୍ୱୀକାର କରାଯାଉ ନାହିଁ।
ଶ୍ରୀଯୁକ୍ତ ନନ୍ଦ, ଆପଣ ଯୋଉ ଅଭିଯୋଗ କରୁଛନ୍ତି ତ ସାଂଘାତିକ ଅଭିଯୋଗ, ମାନେ ଗ୍ୟାଙ୍ଗରେ କାମ କରୁଛନ୍ତି, ଚାନ୍ଦା ନେଉଛନ୍ତି, ପରସେଣ୍ଟେଜ ନେଉଛନ୍ତି, ଆଉ ଯିଏ ଗ୍ୟାଙ୍ଗରେ ଫିଟ୍ ନ ହବ ତାକୁ ହଇରାଣ କରିବା ପାଇଁ
ସାଂଘାତିକ ଅଭିଯୋଗ। ଶୁଣନ୍ତୁ, ତାକୁ ହଇରାଣ କରିବେ। ଆପଣଙ୍କର ଏଠି involvement of jail DIG in Bhubaneswar ଜେଲରେ ଥିଲା, କ'ଣ ହେଲା? ସେ ୱାର୍ଡରଟାକୁ ସସ୍ପେଣ୍ଡ ରସି ଦେଇକିରି ଆତ୍ମହତ୍ୟା କଲା ଭୁବନେଶ୍ୱର ବାଲି ଜାଗାରେ, ତାକୁ ଦବେଇ ଦିଆଗଲା। ଏଠି ଗୋଟେ ଆପଣଙ୍କର ରେସ୍ ସେଟ୍ ଅଛି ଜେଲ୍ ଭିତରେ, ସେଠି ଅନୈତିକ କାରବାର ହେଉଛି, ବିଭିନ୍ନ ପ୍ରକାର କାରବାର। ଆପଣଙ୍କର ତୁରନ୍ତ ସ୍ୱଚ୍ଛତା ପାଇଁ, ଜେଲରେ ସ୍ୱଚ୍ଛତା ପାଇଁ ଯେଉଁ ଅଫିସର ମାନେ ଦାୟୀ, ଯେତେ ବଡ଼ ପଦବୀରେ ଥାନ୍ତୁ, ଆଗ ତ ରାଉଳଙ୍କୁ ସେଠୁ ଡିସମିସ୍ କରିବା କଥା। ରାଜ୍ୟ ସରକାର ତାଙ୍କୁ ବିଦା କରିବା ଦରକାର, କାର୍ଯ୍ୟାନୁଷ୍ଠାନ ହେବା ଦରକାର। ତାଙ୍କ ପିରିୟଡ଼ରେ ରାଜ୍ୟର ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି, ବୋଧେ ଓଡ଼ିଶା ଇତିହାସରେ ଜେଲରେ ଏଭଳି ଅବସ୍ଥା କେବେ ହେଇନଥିଲା। ଜେଲ୍ ସମ୍ପର୍କରେ ଗଲା ଦଶହରା ଠାରୁ ଯେତେ ସମ୍ବାଦପତ୍ରରେ ସମ୍ବାଦ ବାହାରିଲାଣି, ଯେଉଁ ଘଟଣା ସବୁ ସଂଗଠିତ ହେଲାଣି, ଅତୀତରେ ଓଡ଼ିଶାରେ କେବେ ହେଇନଥିଲା। ଅତୀତରେ ସରକାର, ଶୁଣନ୍ତୁ, ସରକାରଙ୍କର ଯେତେବେଳେ ଯିଏ ଉଚ୍ଚପଦସ୍ଥ ଅଧିକାରୀ ଜଣେ ଅଛନ୍ତି, ସିଏ ଏଥିରେ ଇନଭଲ୍ଭ ଅଛନ୍ତି।
ସରକାର କ'ଣ ଏସବୁ ଜାଣିପାରୁନାହାନ୍ତି?
ଜେଲରେ ଡିଆଇଜି ଯିଏ ଅଛନ୍ତି, ଭୁବନ କଟକରେ ବସୁଛନ୍ତି, ସିଏ ବି ଇନଭଲ୍ଭ ଅଛନ୍ତି। ଆ ଉପରେ ମୁଁ ବହୁ ଅନୁସନ୍ଧାନ କରିଛି ବି ବହୁତ ଦିନ ଧରିକିରି, ଏବଂ ସିଏ ହେଉଛନ୍ତି ମେନ୍ ମାଷ୍ଟର ମାଇଣ୍ଡ। ସିଏ ସବୁ ଏ କାରବାର କରୁଛନ୍ତି। ସେଥିରେ ମାଷ୍ଟର ତାଙ୍କର ଯିଏ ରାଉଳ, ସମସ୍ତେ ରାଉଳ ବାବୁ ତଦନ୍ତ ପରିସରରେ ଆସିବା ଦରକାର।
ଏମାନେ ସବୁ ତଦନ୍ତ ପରିସରକୁ ଆସିବା ଦରକାର। ଡିଆଇଜି।
ଭୁବନେଶ୍ୱରରେ ବି ଯିଏ ଜେଲରେ ସୁପରିଟେଣ୍ଡେଣ୍ଟ ଅଛନ୍ତି, ଏମାନେ ଗୋଟେ ଗୋଟେ ଗ୍ୟାଙ୍ଗ। ଏମାନେ କଏଦୀମାନଙ୍କୁ ଯେଉଁ ଟଙ୍କା ଦିଆଯାଉଛି ଖାଇବାକୁ,
ତ ଏଇ ଘଟଣାର ସାର୍ ଏବେ ତଦନ୍ତ କିଏ କରୁଛି? ପୁଲିସ, ଚୌଦ୍ୱାର ପୁଲିସ କରୁଥିବ।
ଚୌଦ୍ୱାର ପୋଲିସ ତଦନ୍ତ କରୁଛି। ଚୌଦ୍ୱାର
ସିଏ କ'ଣ ଡିଜିଙ୍କୁ ତଦନ୍ତ ପରିସରକୁ ଆଣିବ?
ସେ ଡିଜିକୁ ଆଣିବ ନାହିଁ ଆଜ୍ଞା।
ଗୋଟେ ଆପଣଙ୍କର ଆଇଓ, ସେ ଯେଉଁ ର୍ୟାଙ୍କର ଅଫିସରଟି ଆପଣ ଦେଖୁଛନ୍ତି, ଆଉ ଉପରେ ବହୁ ବାଦ ବିବାଦ ପାଟିତୁଣ୍ଡ।
ଏଥିରେ ସରକାରଙ୍କର ଗୃହ ବିଭାଗର ହସ୍ତକ୍ଷେପର ଆବଶ୍ୟକତା ଅଛି।
ହସ୍ତ ଆପସ ରହିଛି। ଆପଣଙ୍କର କ୍ରମାଗତ ଲଢ଼େଇ, ମୁଁ ବେଶୀ ଇଏ କରିକିରି କହୁନାହିଁ। ପରେ ଗାଙ୍ଗୁଆରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ଦୁର୍ଗାଶିଷ ବାବୁ, ଆପଣଙ୍କର ଓଡ଼ିଶାରେ କୌଣସି ମିଡ଼ିଆ ଯେତେବେଳେ ଦାବି କରୁନଥିଲେ, ଆପଣ ସେତେବେଳେ ପାଟି କରୁଥିଲେ ଯେ ତାକୁ ନ୍ୟାୟ ଦିଆଯାଉ। ଭିଡ଼ ହିଂସା କଥା ଯେଉଁ କଥା ହେଲା, ତାପରେ ଦୟାଲ ଗଙ୍ଗାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଲା। ବହୁ ଦିନର ଲଢ଼େଇ, ସେ ଲଢ଼େଇରେ ବି ଆପଣ ଆଗକୁ ଯାଇଛନ୍ତି, କହିଛନ୍ତି, ତାପରେ ହେଲା। ବର୍ତ୍ତମାନର କଥାଟା ହେଉଛି ଜେଲ୍ ଡିଜିଙ୍କୁ ସେଠୁ ବିଦା କରିବା ଦରକାର ଏବଂ ଜେଲର ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ଗୋଟେ ରିପୋର୍ଟ।
ଓକେ, ଷ୍ଟ୍ରିକ୍ଟ ଆକ୍ସନ୍ ହେବା ଦରକାର, ତଦନ୍ତ ପରିସରକୁ ଆସିବା ଦରକାର। ବଙ୍କିମ ବାବୁ, ଯେଉଁ ବିଭିନ୍ନ ସମୟରେ ଅଭିଯୋଗ ଆସେ ଯେ ଚୌଦ୍ୱାର ଜେଲ୍, ବିଭିନ୍ନ ଜେଲ୍କୁ ନେଇକି, ଯେ ଚୌଦ୍ୱାର ଜେଲ୍ରେ ତା ଭିତରେ ନିଶା କାରବାର ହେଉଛି, ଖାଲି କାରବାର ହେଉନି, ନିଶା ଏବେ ଡ୍ରଗ୍ସ ବାହାର ଜାଗାକୁ ବି ଯାଉଛି, ସେଠି ମାଫିଆମାନେ ରାଜ କରୁଛନ୍ତି, ବଟି ଆଦାୟ ହେଉଛି, ଚାନ୍ଦା ହେଉଛି, ଇୟାର କିଛି ତ ସତ୍ୟତା ନିହାତି ରହିଛି।
ସତ୍ୟତା ଶୁଣନ୍ତୁ, ସବୁଠି ମୂଳ ହେଉଛି ଡିଜି। ଡିଜି ଯଦି ଆମର ଜେଲ୍ ମାନୁଆଲରେ ମୁଁ ତ କରିଛି, 700ରେ ଅଛି ଯେ joint inspection of jails, inspection jail ଯେ ଯଦି କରିଥିବେ, ଗୋଟେ ପ୍ରୋଗ୍ରାମ କରିବେ, 2 ଦିନ ଜଣେ ଜେଲରେ ରହିବ, ଇନ୍ସପେକ୍ସନ୍ କରିବ। ସେସବୁ କିଛି ହେଉନି। ତାଙ୍କ ଭିତରେ ସଲାସୁତୁରା ମିଲି ଭଗତ ଚାଲିଛି, ଯାହାଦ୍ୱାରା କି ଜେଲ୍ ଆଡମିନିଷ୍ଟ୍ରେସନ୍ ଏଇ ଯେ ମାନେ ଅନ୍ଧାରରେ ରହିଗଲାଣି।
ବଙ୍କିମ ବାବୁ, ଏମିତି ବି ଆସୁଛି ଯେ ରେଡ୍ ହେଉଛି, କିନ୍ତୁ ସେ ରେଡ୍ ସମ୍ପର୍କରେ କେହି ଜାଣୁନାହାନ୍ତି। ଡିଆଇଜି ହୁଅନ୍ତୁ, ବଡ଼ ଅଫିସର ଅଧିକାରୀମାନେ ହୁଅନ୍ତୁ, ଏବେର ଯେଉଁମାନେ ରେଡ୍ କରୁଛନ୍ତି, ଯେବେ ଜବତ ହେଉଛି ନିଜେ ନେଇକି ପଳାଉଛନ୍ତି, ସେଟା ସାମ୍ନାକୁ ବି ଆସୁନି। ଏମିତି ଏକ୍ସାମ୍ପଲ ବି ଅଛି।
ନାଇଁ, ଶୁଣନ୍ତୁ, ଆପଣ ରେଡ୍ କଥା ହେଉଛି ପୁଲିସ କରୁଛି, ସେଟା ଓକେ। ଆପଣ ରେଡ୍ ହେଲେ କିଛି ବାହାରିବ, ବିଡ଼ି ଫିଡ଼ି ବାହାରିବ କି ଗଞ୍ଜେଇ ବାହାରିବ, ସେଟା that is a ongoing process। ଆମେ ବି ଜେଲ୍, ମୁଁ ବି ଜେଲ୍ ସୁପରିଟେଣ୍ଡେଣ୍ଟ ଚୌଦ୍ୱାର ଥିଲି, ମୁଁ ବ୍ରହ୍ମପୁର ଜେଲ୍ ସୁପରିଟେଣ୍ଡେଣ୍ଟ ଥିଲି। ଆମେ ବି ରେଡ୍ କରୁ ୱାର୍ଡର ନେଇକି, କିନ୍ତୁ ଆମେ ମିଡ଼ିଆ ବାଲାଙ୍କୁ ଭିତରେ ଛାଡ଼ିଦିଏ, ମୁଁ ଛାଡ଼ିଦିଏ ଯେ ଡିଜିଂ because ଆମେ ସେ ଜାଣିବା ଦରକାର ଜେଲ୍ is clear. କିନ୍ତୁ ଏମାନେ କୌଣସି ମିଡ଼ିଆ ବାଲାକୁ କାଲି ପରଦିନ ଗୋଟେ ପ୍ରେସ୍ ମିଟ୍ କରିଛନ୍ତି ଡିଆଇଜି, ଜେଲ୍ ସୁପରିଟେଣ୍ଡେଣ୍ଟ, ତାଙ୍କୁ କିଏ ଇଙ୍ଗିତ ଦେଲା? ସେମାନେ କ'ଣ ପ୍ରେସ୍ ମିଟ୍ କରିଛନ୍ତି ଥର୍ ଗାଡ଼ି ବିଷୟରେ? ମୁଁ ଭଲକି ଜାଣିନି, ଆପଣ ଜାଣିଥିବେ। Who permitted him to have a press meet regarding Thar ଗାଡ଼ି ଇନସିଡେଣ୍ଟ? ଏଇସବୁ ହେଉଛି ସବୁ ଡିଜିଙ୍କର ଇଙ୍ଗିତରେ ହେଉଛି।
ନିହାତି ଇଏ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସଞ୍ଜୀବ ମାରିକ, ଶ୍ରୀ ବଙ୍କିମ ମହାନ୍ତି ଏବଂ ଶ୍ରୀଯୁକ୍ତ ସୁବ୍ରତ ନନ୍ଦ। ଯେଉଁ କଥା ଆସୁଛି ଯେ କାହିଁକି ତଦନ୍ତ ପରିସରକୁ ଆସିବେନି ଜେଲ୍ ଡିଜି ଏବଂ ଡିଆଇଜି, ତା ସହିତ ସିନିୟର ସୁପରିଟେଣ୍ଡେଣ୍ଟ ରାଉଳ ବାବୁ, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, ସାଂଘାତିକ ଅଭିଯୋଗ, ତାଙ୍କ ଏଗେନଷ୍ଟରେ କାହିଁକି ଆକ୍ସନ୍ ହେଉନି? କାହିଁକି ଜେଲ୍ ଡିପାର୍ଟମେଣ୍ଟ ଦସ୍ତାବିଜ ଦେଉନି ହାଇକୋର୍ଟକୁ? ୟା ପଛର ମିଲିଭଗତ କ'ଣ? ୟା ପଛର ଷଡ଼ଯନ୍ତ୍ର କ'ଣ? ଏସବୁର ତଦନ୍ତ ହେବା ଦରକାର ଏବଂ ଜଣେ ସାଂସଦ ଲେଖିଛନ୍ତି, ଇଏ ହେଉଛି ବଡ଼ କଥା।